ହରିଓମ୍ ପିଲାମାନେ, ତୁମର ପ୍ରତୀକ୍ଷାର ସମୟ ସମାପ୍ତ ହେଲା। ଆମେ ତୁମମାନଙ୍କ ପାଇଁ ନେଇ ଆସିଛୁ ତୁମର ପ୍ରିୟ ବାଲ ସଂସ୍କାର କେନ୍ଦ୍ର। ପିଲାମାନେ, ଆମେ ସମସ୍ତେ ବଡ଼ ଭାଗ୍ୟବାନ ଅଟୁ ଯେ ଏହି ଘୋର କଳିଯୁଗରେ ଆମକୁ ପୂଜ୍ୟ ବାପୁଜୀ ସଦ୍ଗୁରୁ ରୂପରେ ପ୍ରାପ୍ତ ହୋଇଛନ୍ତି, ଯାହାଙ୍କ ସାନ୍ନିଧ୍ୟ, ସତ୍ସଙ୍ଗ ଏବଂ ମାର୍ଗଦର୍ଶନ ପ୍ରାପ୍ତ କରି ଆମେ ଆମର ଜୀବନକୁ ଉନ୍ନତ କରିପାରୁଛୁ। ଗୁରୁ କୃପା ହି କେବଳମ୍ ଶିଷ୍ୟସ୍ୟ ପରମ ମଙ୍ଗଳମ୍। ଆମର ମଙ୍ଗଳ ତ ଆମର ପରିଶ୍ରମ, ଦେବତା ଓ ପିତାମାତାଙ୍କ ଆଶୀର୍ବାଦରୁ ହୋଇଯାଏ, କିନ୍ତୁ ଚରମ ମଙ୍ଗଳ ତ କେବଳ ସଦ୍ଗୁରୁଙ୍କ କୃପା ଦ୍ୱାରା ହିଁ ହୋଇଥାଏ। ସଦ୍ଗୁରୁଙ୍କ କୃପା ହୋଇଯାଏ ତ ସେ ଭଗବାନଙ୍କୁ ନିଜ ଶିଷ୍ୟର ଶିଷ୍ୟ ମଧ୍ୟ କରିଦିଅନ୍ତି। ସାନ୍ଦୀପନୀ ଯେତେବେଳେ ଆଶ୍ରମରେ ପଢ଼ୁଥିଲେ, ସେତେବେଳେ ଅଧ୍ୟୟନରେ ସେ ତୀବ୍ର ନଥିଲେ, କିନ୍ତୁ ଗୁରୁଜୀଙ୍କ ପ୍ରତି ତାଙ୍କର ଦୃଢ଼ ଭକ୍ତି ଥିଲା। ତେଣୁ ଗୁରୁଜୀ ତାଙ୍କ ପ୍ରତି ପ୍ରସନ୍ନ ହୋଇ କହିଥିଲେ, ପୁତ୍ର, ତୁମେ ତ ମୋର ଶିଷ୍ୟ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଦିନେ ତୁମର ଶିଷ୍ୟ ହେବେ। ଗୁରୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ଶିଷ୍ୟର ଶିଷ୍ୟ କରିଦେଲେ। ଯେତେବେଳେ ଗୁରୁଙ୍କ କୃପା ହୋଇଥାଏ, ସେତେବେଳେ ଶିଷ୍ୟଙ୍କ ଜୀବନରୁ ଦୀନତା, ହୀନତା ଏବଂ ତୁଚ୍ଛତା ଦୂର ହୋଇ କେତେବେଳେ ନିର୍ଭୀକତା, ଉଦ୍ୟୋଗ ଏବଂ ସାହସ ଆସିଯାଏ ଜଣାପଡ଼େ ନାହିଁ। ଆମେ ସମସ୍ତେ ବାପୁଜୀଙ୍କ ପିଲା। ବାପୁଜୀଙ୍କ ପିଲା ରୁହନ୍ତି ନାହିଁ ଢିଲା। ପିଲାମାନେ, ଏପ୍ରିଲ 26 ହେଉଛି ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ଜନ୍ମବାର୍ଷିକୀ। ଆଜିର ଅଧିବେଶନରେ ଆମେ ଆପଣଙ୍କୁ କହିବୁ କିପରି ବଲ୍ଲଭାଚାର୍ଯ୍ୟଜୀ ତାଙ୍କ ଶିଷ୍ୟ ସୁରଦାସଜୀଙ୍କ ଜୀବନରେ ଭଗବତ ସ୍ୱରୂପକୁ ଜାଗ୍ରତ କରିଥିଲେ। ତେଣୁ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବାଲ ସଂସ୍କାର।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10-10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ସର୍ବଦା ସମ ରହିବାର ତପସ୍ୟା ସମ୍ମୁଖରେ ବାକି ସବୁ ତପସ୍ୟା ଛୋଟ ଅନୁଭୂତ ହୁଅନ୍ତି। ସର୍ବଦା ପ୍ରସନ୍ନ ରହିବାର ରହସ୍ୟ ସାମ୍ନାରେ ଅନ୍ୟ ସବୁ ରହସ୍ୟ ଛୋଟ ହୋଇଯାଆନ୍ତି। ଆତ୍ମଜ୍ଞାନ ଆଗରେ ଆଉ ସବୁ ଜ୍ଞାନ ଛୋଟ ହୋଇଯାଆନ୍ତି। ଏଥିପାଇଁ ସଂସାରରେ ଯେକୌଣସି ସମ୍ମାନାସ୍ପଦ ବ୍ୟକ୍ତି ଅପେକ୍ଷା ବ୍ରହ୍ମବେତ୍ତାଙ୍କୁ ଉଚ୍ଚ ସମ୍ମାନ ମିଳିଥାଏ। ସଂସ୍କୃତ ଶ୍ଲୋକର ପଠନ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣं ସୁହୃତ୍ ପ୍ରଭବ ପ୍ରଳୟସ୍ଥାनं ନିଧनं ବୀଜବ୍ୟୟମ୍। ଅର୍ଥ, ମୁଁ ସମସ୍ତଙ୍କ ପ୍ରାପ୍ତ ହେବା ଯୋଗ୍ୟ ପରମଧାମ, ସମସ୍ତଙ୍କ ଭରଣ ପୋଷଣକର୍ତ୍ତା, ସମସ୍ତଙ୍କ ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କ ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ ଅଟେ, ସମସ୍ତଙ୍କ ଉତ୍ପତ୍ତି ଓ ପ୍ରଳୟର ହେତୁ, ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ମଧ୍ୟ ମୁଁ ହିଁ ଅଟେ। ସତତଂ କୀର୍ତ୍ତୟନ୍ତୋ ମାಂ ୟତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଅର୍ଥ, ସେହି ଦୃଢ଼ ନିଶ୍ଚୟୀ ଭକ୍ତମାନେ ନିରନ୍ତର ମୋର ନାମ ଓ ଗୁଣ କୀର୍ତ୍ତନ କରି କରି ମୋର ପ୍ରାପ୍ତି ନିମନ୍ତେ ଯତ୍ନ କରି କରି ଏବଂ ମୋତେ ବାରମ୍ବାର ପ୍ରଣାମ କରି ନିରନ୍ତର ମୋର ଧ୍ୟାନରେ ଲାଗି ରହି ଅନନ୍ୟ ପ୍ରେମରେ ମୋର ଉପାସନା କରନ୍ତି।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଆମେ ସମସ୍ତେ ଗୁରୁଦେବଙ୍କୁ ପ୍ରେମପୂର୍ବକ ଦେଖିବା, କାହିଁକି ନା ଦୁନିଆରେ ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେବେ ବି ତୁଟିବନି।
तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। तुम्हें छोड़ कर सदगुरु प्यारे कोई न मीत हमारो। तुम्हें छोड़ कर सतगुरु प्यारे कोई न मीत हमारो। किसके द्वारे जाए पुकारे और न कोई सहारो। किसके द्वारे जाए पुकारे और न कोई सहारो। अब तो आके बाह पकड़ लो ओ मेरे
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम हरि ओम हरि ओम हरि ओम हरि ओम हरि ओम हरि ओम। लोगों ने यशगान किया, लख लख किया बखान। 10 सेकंड का हादसा चमत्कार ये महान। महाकाल को काल ने शत शत किया प्रणाम। सर्व समर्थ है सद्गुरु, समर्थ है प्रभु नाम। बालक वृद्ध और नर नारी सभी प्रेरणा पाए भारी। एक बार जो दर्शन पाए शांति का अनुभव हो जाए। नित्य विविध प्रयोग कराए, नादानुसंधान बताए।
ଉନ୍ନତିର ଉଡ଼ାଣ। ହିମାଳୟବତ୍ ଦୃଢ଼ ହୋଇ ଆପଣା ପ୍ରତିବନ୍ଧକକୁ କାଟ। ଏପରି ବିଶ୍ୱାସ ରଖ ଯେ ଯେପରି ଭାବିବି ସେପରି ହୋଇଯିବି। ସତ୍ୟ ସଂକଳ୍ପ ଆତ୍ମା ତୁମ ସାଥିରେ ଅଛି। ନା ନା, ତୁମେ ସ୍ୱୟଂ ହିଁ ସତ୍ୟ ସଂକଳ୍ପ ଆତ୍ମା ଅଟ। ଉଠ, ଆପଣା ଶକ୍ତିକୁ ଜାଣ। ସମସ୍ତ ଶକ୍ତି ତୁମଠାରେ ହିଁ ନିହିତ ଅଛି। ଏହା ବିଚାର କର ନାହିଁ ଯେ ସମସ୍ତ ଜିନିଷ ଏକତ୍ରିତ ହେଲେ ହିଁ ମୁଁ ଆଗକୁ ବଢ଼ିବି। ବରଂ ଆପଣା ଚରମ ଲକ୍ଷ୍ୟ ପରମାତ୍ମାକୁ ପାଇବାର ଦୃଢ଼ ସଂକଳ୍ପ କର। ଜଡ଼ ପଦାର୍ଥ ଆପଣା ଛାଏଁ ତୁମ ପାଦ ଚୁମ୍ବନ କରିବ। ସାକ୍ଷୀ ସଂଗ୍ରହ। धर्मराज जब लेखा मांगे, क्या मुख लेके जाएगा। कहत कबीर सुन रे साधो, साधु संगत तर जाएगा। एक भूल्या दूजा भूल्या, भूल्या सब संसार। बिन भूल्या एक गुरखा, जिसको गुरु का धार। ଆସନ୍ତୁ ଶୁଣିବା କାହାଣୀ। ହେ ମାନବ, ଦୀନହୀନତାକୁ ତ୍ୟାଗ କର। ବଲ୍ଲଭାଚାର୍ଯ୍ୟ ଜୟନ୍ତୀ 26 ଅପ୍ରେଲ ବିଶେଷ। ଗୁରୁ କୃପା ହିଁ ଶିଷ୍ୟର ପରମ ମଙ୍ଗଳ କରିଥାଏ। ମଙ୍ଗଳ ତ ନିଜର ତପସ୍ୟାରୁ, ବଡ଼ମାନଙ୍କ ଆଶୀର୍ବାଦରୁ ହୋଇଯାଏ, କିନ୍ତୁ ଚରମ ମଙ୍ଗଳ ତ ସଦ୍ଗୁରୁଦେବଙ୍କ କୃପାରୁ ହିଁ ହୋଇଥାଏ। ସଦ୍ଗୁରୁଙ୍କ କୃପାରୁ ଭଗବାନ ମଧ୍ୟ ତୁମର ଶିଷ୍ୟ ହୋଇପାରନ୍ତି। ଭକ୍ତ କବି ସୁରଦାସଜୀ ଭଗବାନଙ୍କ ସୁନ୍ଦର ଭଜନ ଗାଉଥିଲେ। ଥରେ ସେ ବଲ୍ଲଭାଚାର୍ଯ୍ୟ ମହାରାଜଙ୍କ ପାଖକୁ ଆସିଥିଲେ। ବଲ୍ଲଭାଚାର୍ଯ୍ୟ ତାଙ୍କୁ କହିଲେ, ଭଜନ ଗାଇବାରେ ତୁମର ତ ବହୁତ ନାମ ଅଛି, ଗୋଟିଏ ଭଜନ ଗାଇ ଶୁଣାଅ। ସୁରଦାସଜୀ ତାଙ୍କର ଆଜ୍ଞା ପାଳନ କରି ଭଜନ ଗାଇବାକୁ ଲାଗିଲେ। ସେ ତ ଭଗବାନଙ୍କ ଭକ୍ତ ଥିଲେ, ତେଣୁ ଭଗବାନଙ୍କ ଗୀତ ହିଁ ଗାଇଲେ। ମୋର ସମ କୌନ କୁଟିଳ ଖଲ କାମୀ, ପ୍ରଭୁ ମେରେ ଅବଗୁଣ ଚିତ୍ତ ନା ଧରି। ଏପରି ଭଜନ ସେ ଗାଇ ଚାଲିଲେ ତ ବଲ୍ଲଭାଚାର୍ଯ୍ୟ କହିଲେ, ସୁରଦାସ ହୋଇ କାହିଁକି ଏଭଳି ଦୀନହୀନ ନିବେଦନ କରୁଛ? କେବଳ ଆର୍ତ୍ତ ନିବେଦନ କରିବା, ଦୀନହୀନ ହେବା ଏବଂ ଭଗବାନଙ୍କଠାରେ ଯାଚନା କରିବା, ସାରା ଜୀବନ କ'ଣ ଭଗବାନଙ୍କଠାରେ ନିବେଦନ ହିଁ କରୁଥିବ କି? ଈଶ୍ୱର କ'ଣ ତୁମକୁ ଦାସ କିମ୍ବା ଭିକାରୀ ହେବା ପାଇଁ ପୃଥିବୀରେ ଜନ୍ମ ଦେଇଛନ୍ତି? ଆରେ, ଭଗବତ ତତ୍ତ୍ୱର ମହିମାକୁ ଜାଣ, ଦୀନତାର ତ୍ୟାଗ କର। ଭଗବାନ ତୁମଠାରେ ଦୂରରେ ନାହାନ୍ତି କିମ୍ବା ତୁମେ ମଧ୍ୟ ଭଗବାନଙ୍କଠାରୁ ଦୂରରେ ନାହଁ। କେତେ ଦିନ ପର୍ଯ୍ୟନ୍ତ ଏମିତି ମିଥ୍ୟା ପ୍ରପଞ୍ଚରେ ହାତ ବଢ଼ାଇ ଭିକ୍ଷା ମାଗୁଥିବ? ଭଗବାନ କ'ଣ ତୁମକୁ ଭିକାରୀ କରିଛନ୍ତି? ତୁମେ ଭଗବାନଙ୍କ ପିତା ହୋଇପାରିବ, ତୁମେ ତାଙ୍କର ଗୁରୁ ହୋଇପାରିବ, ଈଶ୍ୱରଙ୍କ ଜେଜେବାପା ମଧ୍ୟ ଜଣେ ମଣିଷ ହୋଇଯିବ। ସୁରଦାସଜୀଙ୍କ ହୃଦୟକୁ ଏହି କଥାଟି ଛୁଇଁଗଲା ଏବଂ ବଲ୍ଲଭାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେଇ ତାଙ୍କର ମାର୍ଗଦର୍ଶନରେ ଯେତେବେଳେ କିଛି ଦିନ ସାଧନା କଲେ, ତାପରେ ସେ କହୁଛନ୍ତି, ଭଗବାନ ତ ମୋର ପୁତ୍ର ଅଟନ୍ତି ଏବଂ ସେ ପୁତ୍ର ରୂପରେ ଭଗବାନଙ୍କର ଉପାସନା କରିବା ଆରମ୍ଭ କରିଦେଲେ। ପୂର୍ବାର୍ଦ୍ଧରେ ସୁରଦାସଜୀ ଜଣେ ବିନୟୀ ଭକ୍ତ ଥିଲେ ଏବଂ ତାଙ୍କ ଭଜନରେ ଦୀନହୀନତା ରହିଥିଲା। ପରନ୍ତୁ ଗୁରୁଙ୍କଠାରୁ ଦୀକ୍ଷା ନେବା ପରେ ତାଙ୍କ ଭଜନରେ ଭଗବତ ସ୍ୱରୂପ ଉଛୁଳିବାକୁ ଲାଗିଲା। ଏପରି ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଏତେ ପ୍ରଭାବଶାଳୀ ବାଣୀ ହୋଇଗଲା, ସତେ ଯେପରି ଭଗବାନ ସ୍ୱୟଂ କହୁଛନ୍ତି। ପ୍ରଥମେ ସୁରଦାସଜୀଙ୍କ ନାମ ବିଲ୍ୱମଙ୍ଗଳ ଥିଲା ଏବଂ ସେ ଏକ ସୁନ୍ଦରୀ ବେଶ୍ୟା ପ୍ରତି ଆକର୍ଷିତ ହୋଇଯାଇଥିଲେ। ତାପରେ ତାଙ୍କୁ ବୈରାଗ୍ୟ ଆସିଗଲା, ତେଣୁ ସେ ନିଜର ଆଖି ଦୁଇଟି କଣା କରି ସୁରଦାସ ହୋଇଗଲେ। ସାନ୍ଦୀପନୀ ତାଙ୍କ ବିଦ୍ୟାର୍ଥୀ କାଳରେ ଅଧ୍ୟୟନରେ ଏତେ ତୀକ୍ଷ୍ଣ ନଥିଲେ, କିନ୍ତୁ ଗୁରୁଭକ୍ତିରେ ସେ ଦୃଢ଼ ଥିଲେ। ତେଣୁ ତାଙ୍କ ଗୁରୁଦେବ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ପୁତ୍ର, ତୁମେ ତ ମୋର ଶିଷ୍ୟ ଅଟ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତୁମର ଶିଷ୍ୟ ହେବେ। ତେବେ ଗୁରୁଦେବ, ଭଗବାନ ଶ୍ରୀକୃଷ୍ଣ
ତାଙ୍କ ଶିଷ୍ୟର ଶିଷ୍ୟ କରିଦେଲେ, ହଁ କି ନାହିଁ? ମନୁଷ୍ୟ ପାଖରେ ଏପରି ସାମର୍ଥ୍ୟ ରହିଛି କି ଭଗବାନଙ୍କୁ ମଧ୍ୟ ଚେଲାଙ୍କ ଚେଲା କରିପାରିବ। କାହିଁକି ସାରା ଜୀବନ ଭଗବାନଙ୍କ ଆଗରେ ଭିକାରୀ ହେଉଛ? ସେଠମାନଙ୍କୁ, ନେତାମାନଙ୍କୁ, ରାଜାମାନଙ୍କୁ ଖୋସାମତ କରି କରି ମରୁଛ। ସମର୍ଥ ରାମଦାସଙ୍କୁ ସନ୍ତୁଷ୍ଟ କରି ଶିବାଜୀ ସ୍ୱୟଂ ସ୍ୱାମୀ ହେଇଗଲେ। ବାପା ଅର୍ଥାତ୍ ଶିବାଜୀଙ୍କ ବାପା କହିଥିଲେ, ବିଜାପୁର ରାଜାଙ୍କୁ ପ୍ରଣାମ କର, କିନ୍ତୁ ଶିବାଜୀ ପ୍ରଣାମ କଲେ ନାହିଁ। ସମର୍ଥ ରାମଦାସଙ୍କ ଆଗରେ ପ୍ରଣାମ କରିବା ପାଇଁ ତାଙ୍କୁ କେହି କହିନଥିଲେ, କିନ୍ତୁ ଶିବାଜୀ ଏପରି ଭାବରେ ତାଙ୍କୁ ପ୍ରଣାମ କଲେ। ଏପରି ଭାବରେ ତାଙ୍କଠାରେ ନତମସ୍ତକ ହେଲେ ଯେ ବର୍ତ୍ତମାନ ସୁଦ୍ଧା ଭାରତର ସମସ୍ତ ଲୋକ ଶିବାଜୀଙ୍କୁ ପ୍ରଣାମ କରୁଛନ୍ତି। ତେବେ ସାମାନ୍ୟ ତୁଚ୍ଛ ଲୋକଙ୍କ ଆଗରେ ମୁଣ୍ଡ ନୁଆଁଇବା, ତାଙ୍କୁ ଖୋସାମତ କରିବା କ'ଣ ଆବଶ୍ୟକ? वो सर सर नहीं है जो हर दर पर झुकता रहे, और वो दर दर नहीं है जहाँ सज्जनों का सर ना झुके। ଏପରି ଅଟେ ବ୍ରହ୍ମବେତ୍ତା ସଦ୍ଗୁରୁମାନଙ୍କ ଦରବାର, ଯେଉଁଠାରେ ସଜ୍ଜନମାନଙ୍କର ମୁଣ୍ଡ ଆପେ ଆପେ ନଇଁଯାଏ। ଯିଏ 33 କୋଟି ଦେବତାଙ୍କ ସ୍ୱାମୀ, 12 ମେଘ ଯାହାଙ୍କ ଆଜ୍ଞାରେ ଚାଲନ୍ତି, ଏପରି ଇନ୍ଦ୍ରଦେବ ମଧ୍ୟ ଆତ୍ମସାକ୍ଷାତକାରୀ ଗୁରୁଙ୍କ ଆଗରେ ନତମସ୍ତକ ହୋଇଯାଆନ୍ତି। ଏକଦା ମୋର ଗୁରୁଦେବ ମୋତେ ଗୋଟିଏ ଗୋଲାପ ଫୁଲ ଦେଇ କହିଲେ, ଏହି ଗୋଲାପ ଫୁଲକୁ କିରାଣୀ ଦୋକାନରେ ନେଇ ଡାଲି, ମଟର, ମୁଗ, ଚଣା, ଚିନି, ଗୁଡ଼ ଇତ୍ୟାଦି ଉପରେ ରଖି ଶୁଙ୍ଘିଲେ କାହାର ସୁଗନ୍ଧ ଆସିବ? ମୁଁ କହିଲି, ସାଇଁ, ଗୋଲାପର ହିଁ ଆସିବ। ସାଇଁ କହିଲେ, ତୁମେ ମଧ୍ୟ ଗୋଲାପ ହୋଇ ମହକ, ସାରା ଜଗତ ତୁମକୁ ଜାଣୁ। ମୋର ଗୁରୁଜୀଙ୍କର ଏହି ଦୁଇଟି ବଚନ କେତେ କୋଟି ଲୋକଙ୍କ ମଙ୍ଗଳ କରିଦେଲା। नजरों में वे निहाल हो जाते हैं जो संतों की नजर में आ जाते हैं। ଏବେ ପ୍ରଶ୍ନୋତ୍ତରୀ। ସାନ୍ଦୀପନୀଙ୍କ ଗୁରୁଦେବ ପ୍ରସନ୍ନ ହୋଇ ତାଙ୍କୁ କେଉଁ ଆଶୀର୍ବାଦ ଦେଇଥିଲେ? ପୂଜ୍ୟ ବାପୁଜୀଙ୍କ ଗୁରୁଦେବଙ୍କ କେଉଁ ଦୁଇଟି ଶବ୍ଦ କୋଟି କୋଟି ଲୋକଙ୍କ ମଙ୍ଗଳ କଲା? ସମର୍ଥ ରାମଦାସ କାହାର ଗୁରୁ ଥିଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଆଧୁନିକ ଖାଦ୍ୟ ପେୟ ଦ୍ୱାରା ବାଳକଙ୍କ ମୁହଁ କ୍ରମଶଃ ଛୋଟ ହେଇଯାଉଛି। ଆସନ୍ତୁ ଏ ବିଷୟରେ ଏକ ସନ୍ଦର୍ଭ ଜାଣିବା। ଆଜି ସମାଜରେ ଆଧୁନିକ ଖାଦ୍ୟପେୟ ମାନେ ଫାଷ୍ଟଫୁଡ଼ର ଚାହିଦା ବଢ଼ି ବଢ଼ି ଚାଲିଛି। ବ୍ୟସ୍ତବହୁଳ ଜୀବନ ଅଥବା ଆଳସ୍ୟ କାରଣରୁ ଆଜି ଅନେକ ଘରେ ଫାଷ୍ଟଫୁଡ଼ର ଉପଯୋଗ କରାହେଉଛି। ପୂର୍ବରୁ ଅବଶ୍ୟ ଅନେକ ଶୋଧନକର୍ତ୍ତା ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଫାଷ୍ଟଫୁଡ଼୍ ତଥା ଥଣ୍ଡା ପେୟ, ଚକୋଲେଟ୍ ଆଦିକୁ ଅଖାଦ୍ୟ ରୂପେ ପରିଗଣିତ କରି ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି ପ୍ରମାଣ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ଶୋଧନକର୍ତ୍ତାଗଣ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଫାଷ୍ଟଫୁଡ଼ର ପ୍ରତିକୂଳ ପ୍ରଭାବ ଉପରେ ସର୍ବେକ୍ଷଣ କରି ସଂସ୍ଥାର ଦନ୍ତ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ଡକ୍ଟର ହରିପ୍ରକାଶ କହିଛନ୍ତି, ବାଳକଙ୍କ ଖାଦ୍ୟପେୟରେ ଫାଷ୍ଟଫୁଡ଼୍, ଥଣ୍ଡା ପେୟ, ଚକୋଲେଟ୍ ଆଦିର ଉପଯୋଗ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାର କୁପ୍ରଭାବ ବିଶେଷ ଭାବେ ସେମାନଙ୍କର ଦାନ୍ତ ଉପରେ ପଡ଼ୁଛି। ଭୋଜନ ଚୋବାଇବା ଦ୍ୱାରା ମୁହଁ ଏବଂ ଅନ୍ତ୍ରରେ ଯେଉଁ କସରତ ହେଉଥିଲା, ତାହା କ୍ରମଶଃ କମିବାରେ ଲାଗିଲା। ଏହାର ଦୁଷ୍କର ପରିଣାମ ସ୍ୱରୂପ ଦାନ୍ତ ପଙ୍କ୍ତିବଦ୍ଧ ହୋଇ ରହେ ନାହିଁ, ଆବଡ଼ା ଖାବଡ଼ା ତଥା ଗୋଟିଏ ଅନ୍ୟ ଉପରେ ଲଦି ହୋଇଯାଏ ଏବଂ ମୁହଁର ଆକାର ମଧ୍ୟ କମିବାରେ ଲାଗେ। ଏକ ସର୍ବେକ୍ଷଣ ଅନୁସାରେ ଭାରତରେ ପ୍ରାୟ ଶତକଡ଼ା 60ରୁ 80% ସ୍କୁଲ ପିଲା ତଥା ଶତକଡ଼ା 14ରୁ 18 ବୟସ୍କ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ଡକ୍ଟର ହରିପ୍ରକାଶଙ୍କ କହିବା ଅନୁସାରେ ପିଲାଙ୍କୁ ଚୋବାଇ ପାରିବା ଭଳି ପଦାର୍ଥ ଯଥା ଫଳମୂଳ ଇତ୍ୟାଦି ଭୋଜନରେ ଦେବା ଉଚିତ। ଆଧୁନିକ ଖାଦ୍ୟପେୟର ପରିବର୍ତ୍ତିତ ଶୈଳୀ, ଫେସନ୍ ଏବଂ ଅସାବଧାନତା ସ୍ୱାସ୍ଥ୍ୟ ନିମନ୍ତେ ବିପଦ ସୂଚକ ସତର୍କ ଘଣ୍ଟି ଅଟେ।
ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେମିତି ଅନ୍ନ ସେମିତି ମନ। ଅତଃ ଅପବିତ୍ର ପଦାର୍ଥ ତଥା ଅପବିତ୍ର ବାତାବରଣରେ ପ୍ରସ୍ତୁତ ହେଉଥିବା ଫାଷ୍ଟଫୁଡ଼୍ ଇତ୍ୟାଦିରୁ ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ନିଜେ ମଧ୍ୟ ବଞ୍ଚନ୍ତୁ। ଉଚ୍ଚ ତାପମାତ୍ରାରେ ଏତେ ବିଷମତା ବ୍ୟକ୍ତିର ପାଚନତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତି ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ ଏବଂ ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହୋଇ ଦାନ୍ତକୁ ବ୍ୟାପେ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଥରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ଭଙ୍ଗା ଦାନ୍ତକୁ ଏମିତି ଥଣ୍ଡା ପେୟ ଥିବା ବୋତଲ ଭିତରେ ପକାଇ ବନ୍ଦ କରି ଦିଆଗଲା। 10 ଦିନ ପରେ ପରୀକ୍ଷା କରିବା ନିମନ୍ତେ ଦାନ୍ତକୁ ବାହାର କଲା ବେଳକୁ ଦେଖାଗଲା ଦାନ୍ତ ସେ ବୋତଲ ଭିତରେ ନାହିଁ, ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ମିଳେଇ ଯାଇଛି। ଟିକିଏ ଭାବ, ଟିକିଏ ବିଚାର କର, ଏତେ ମଜବୁତ ଦାନ୍ତ ମଧ୍ୟ ଏହି ହାନିକାରକ ପେୟ ପଦାର୍ଥର ଦୁଷ୍ପ୍ରଭାବ ଯୋଗୁଁ ମିଳେଇ ନଷ୍ଟ ହୋଇଯାଉଛି। ତେବେ ନରମ ଓ କୋମଳ ଅନ୍ତ୍ରର ଅବସ୍ଥା କ'ଣ ହେଉଥିବ, ଯେଉଁଥିରେ ହଜମ ହେବା ନିମନ୍ତେ ଏ ପେୟ ପଦାର୍ଥ ଘଣ୍ଟା ଘଣ୍ଟା ଧରି ପଡ଼ି ରହେ? ଟିକେ ଭାବ ତ। ପିଲାମାନେ, କେବେ ବି ଫାଷ୍ଟଫୁଡ଼୍ ଏବଂ ଥଣ୍ଡା ପାନୀୟରୁ କେବେ ବି ନିଜ ପିଅ ନାହିଁ କିମ୍ବା ଅନ୍ୟକୁ ପିଆଅ ନାହିଁ। ଏଥିରୁ ବହୁତ ଦୂରରେ ରୁହ। ଚା ଓ କଫିରେ 10 ପ୍ରକାରର ବିଷ ଥାଏ। ଟେନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହା ପେଟରେ କ୍ଷତ ବା ଘା ଏବଂ ଗ୍ୟାସ୍ ଉତ୍ପନ୍ନ କରେ। ଥିନ୍ ନାମକ ବିଷ 3% ଥାଏ, ଯାହା ମନରେ ନିରସତା ଭାବ ଆସେ ଏବଂ ଫୁସଫୁସ ଓ ମୁଣ୍ଡ ଭାରି ଭାରି ଲାଗେ। କେଫିନ୍ ନାମକ ବିଷ 2.75% ଥାଏ, ଯାହା ଶରୀରରେ ଏସିଡ୍ ତିଆରି କରେ ଏବଂ କିଡନୀ ବା ବୃକ୍କକୁ ଦୁର୍ବଳ କରିଦିଏ। ଭାଲାଟାଇଲ୍ ନାମକ ବିଷ ଅନ୍ତ୍ର ଉପରେ ହାନିକାରକ ପ୍ରଭାବ ପକାଏ। କାର୍ବନିକ୍ ଏସିଡ୍ ଦ୍ୱାରା ଏସିଡିଟି ବା ଅମ୍ଳତା ସୃଷ୍ଟି ହୁଏ। ପୈମିନ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଏରୋମୋଲିକ୍ ଅନ୍ତ୍ର ଉପରେ କୁପ୍ରଭାବ ପକାଏ। ସାଇନୋଜନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ ସୃଷ୍ଟି କରେ। ଆବ୍ଲାଲିକ୍ ଏସିଡ୍ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ ଅଟେ। ସିନାଇଲ୍ ଉଚ୍ଚ ବିକାର ବା ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରେ। ଏଣୁ ଚା ଅଥବା କଫି କଦାପି ପିଇବା ଉଚିତ ନୁହେଁ। ବିଶେଷ ଆବଶ୍ୟକ ପଡ଼ିଲେ ଆୟୁର୍ବେଦିକ ଚା ସେବନ କର। ତ ପିଲାମାନେ, ଦୟାକରି ଫାଷ୍ଟଫୁଡ଼୍ ଏବଂ ଥଣ୍ଡା ପେୟ ଏବଂ ଚା ଓ କଫିରୁ ଦୂରରେ ରୁହ ଏବଂ ଅନ୍ୟକୁ ମଧ୍ୟ ଏବଂ ନିଜ ଘର ଏବଂ ପରିବାରର ସଦସ୍ୟଙ୍କୁ ମଧ୍ୟ ଏହାଠାରୁ ଦୂରରେ ରଖ। ଏହାଦ୍ୱାରା ତୁମର ମଙ୍ଗଳ ଏବଂ ତୁମ ପରିବାରର ନିଶ୍ଚିତ ମଙ୍ଗଳ ହେବ। ପିଲାମାନେ, ଜାଣିଲ ନା ଚା ଓ କଫି କେତେ ଖରାପ ଆମ ଶରୀର ପାଇଁ? ଚା ଓ କଫି ବିଷ ଅଟେ। ତ ଆସ ସମସ୍ତେ ଆଜି ସଂକଳ୍ପ କରିବା, ଭଲ ସଂସ୍କାର ଆପଣାଇବା ଏବଂ ଚା ଓ କଫିଠୁ ଦୂରରେ ରହିବା। ତ ଆସ ଏକ ସୁନ୍ଦର ଭଜନ ଗାଇବା।
चाय कॉफी कोल्ड ड्रिंक सबसे हम नहीं पिएंगे, हम नहीं पिएंगे। Tannin caffeine छुएंगे। स्वास्थ्यवर्धक पूर्ण स्वदेशी जीवन हम बनाएंगे। स्वास्थ्यवर्धक पूर्ण स्वदेशी जीवन हम बनाएंगे। हम तो बनाएंगे, हम तो बनाएंगे। हरि हरि ओम, हरि हरि ओम, हरि हरि ओम, हरि हरि ओम। अंडे का ऑमलेट, चिकन बिरयानी हम नहीं खाएंगे, हम नहीं खाएंगे। आसुरी कर्म है ये, ना अपना धर्म है ये, हम नहीं खाएंगे, हम नहीं खाएंगे। पलाश का शरबत, नींबू का शरबत हम तो पिएंगे, हम तो पिएंगे। ताजगी देते हैं, पाचन बढ़ाते हैं, हम तो पिएंगे, हम तो पिएंगे। हीरो हीरोइन सा फैशन बुरा है, फिल्में बुरी हम ना देखेंगे, देखेंगे। रॉक पॉप डिस्को खिन्नता लाते हैं, इनको ना हम सुनेंगे, सुनेंगे। हम नहीं सुनेंगे, हम नहीं सुनेंगे। उन्नत कर दे सत्संग कीर्तन जीवन में अपनाएंगे। उन्नत कर दे सत्संग कीर्तन जीवन में अपनाएंगे। हम अपनाएंगे, हम अपनाएंगे। हरि हरि ओम, हरि हरि ओम, हरि हरि ओम, हरि हरि ओम।
ଜ୍ଞାନର ମଜା କଥା। ରୋଗୀ ଡକ୍ଟରଙ୍କୁ ପଚାରିଲେ, ସାର୍, ମୁଁ କିପରି ଓଜନ ହ୍ରାସ କରିବି? ଡକ୍ଟର କହିଲେ, ବେକକୁ ବାମ ଏବଂ ଡାହାଣକୁ ହଲେଇବ। ରୋଗୀ କହିଲା, ସାର୍, କେଉଁ ସମୟରେ? ଡକ୍ଟର କହିଲେ, ଯେତେବେଳେ ତୁମକୁ କେହି ଖାଦ୍ୟ ଦେବାକୁ ଆସନ୍ତି। ତ ଏଥିରୁ ଆମେ କ'ଣ ଶିକ୍ଷା ମିଳିଲା? ଆମର ଖାଦ୍ୟ ସମୟ ଏବଂ ଖାଦ୍ୟ ସ୍ୱାସ୍ଥ୍ୟ ଅନୁଯାୟୀ ହେବା ଉଚିତ। ବଜାର ଯୋଗ୍ୟ ଜିନିଷ ଯେପରି ଫାଷ୍ଟଫୁଡ଼୍ ଇତ୍ୟାଦି ଖାଇବା ପରିବର୍ତ୍ତେ କେବଳ ଘରେ ରନ୍ଧା ଖାଦ୍ୟ ଖାଇବା ସ୍ୱାସ୍ଥ୍ୟକର ଅଟେ।
ଗତିବିଧି। ଆଜିର ଗତିବିଧିରେ ଉଚିତ ଯୋଡ଼ି ଚୟନ କରନ୍ତୁ। 1. ଆନନ୍ଦ ଉଲ୍ଲାସର ବିଧ୍ୱଂସକାରୀ ରାକ୍ଷସୀ। 2. ଆରୋଗ୍ୟର ସବୁଠାରୁ ବଡ଼ ଔଷଧ। 3. ସର୍ବଶ୍ରେଷ୍ଠ ଉପକାର। 4. ମନୋଜୟର ଉପାୟ। 5. ସର୍ବଦା ସମ ଏବଂ ପ୍ରସନ୍ନ ରହିବା। କ. ନିଜ ଆତ୍ମାରେ ବୁଡ଼ିବା ବା ବିଶ୍ରାନ୍ତି ନେବା। ଖ. ଅଭ୍ୟାସ ଏବଂ ବୈରାଗ୍ୟ। ଗ. ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଭକ୍ତି। ଘ. ନିଶ୍ଚିନ୍ତତା। ଙ. ଚିନ୍ତା। ଜ୍ଞାନର ମଜା କଥା। ମୋଲୁ ବିଦ୍ୟାଳୟକୁ ଏକ ଗଧ ନେଇକି ଆସିଲା। ଶିକ୍ଷକ ପଚାରିଲେ, ଶ୍ରେଣୀକୁ ଏଇ ଗଧ କାହିଁକି ନେଇ ଆସିଛୁ? ମୋଲୁ କହିଲା, ସାର୍, ଆପଣ ହିଁ କହିଥିଲେ ଯେ ଆପଣ ଗଧକୁ ବି ମଣିଷ କରିଦେବେ। ମୁଁ ଭାବିଲି ଇଏ ମଧ୍ୟ ମଣିଷ ହୋଇଯାଉ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ମାତା ପିତା ଏବଂ ବଡ଼ ଆଦରଣୀୟ ବ୍ୟକ୍ତିଙ୍କ କଥାକୁ ଥଟ୍ଟାରେ ନେବା ଉଚିତ ନୁହେଁ। ସେମାନଙ୍କ କଥାର ଅର୍ଥକୁ ବୁଦ୍ଧିପୂର୍ବକ ବୁଝିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ଜାଣିବା ପେଟର ସମସ୍ତ ରୋଗ ଦୂର କରିବା ପାଇଁ ଏକ ଅଚୂକ ପ୍ରୟୋଗ। ଲିଙ୍ଗ ପୁରାଣରେ 85.193194ରେ ଏହା ଉଲ୍ଲେଖ କରାଯାଇଛି ଯେ ଏକ ମାସ ପାଇଁ ଦୈନିକ 108 ଥର ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରି କରି ସୂର୍ଯ୍ୟ ନାରାୟଣଙ୍କ ସମ୍ମୁଖରେ ପାଣି ପିଇବା ଦ୍ୱାରା ପେଟର ସମସ୍ତ ରୋଗ
ଭଲ ହୋଇଥାଏ। ଗୃହକାର୍ଯ୍ୟ: ସୁରଦାସଜୀଙ୍କ ଜୀବନ ଚରିତ୍ର ଉପରେ 10 ଧାଡ଼ିର ନିବନ୍ଧ ନିଜ ବାଲ ସଂସ୍କାର ନୋଟ୍ ଖାତାରେ ଲେଖି ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବା।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी
दया दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगड़ा, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।